ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା ସ୍ୱାଗତ କରୁଛି ଭେରାଇଟି ଚ୍ୟାନେଲକୁ। ଆଜି ଆମେ 60 ପଏଣ୍ଟ କପଡ଼ାରେ 38 ସାଇଜ୍ ବ୍ଲାଉଜ କାଟିବା। ଦେଖନ୍ତୁ, ମୁଁ କେମିତି ସଜାଡ଼ୁଛି। ଦେଖନ୍ତୁ, 60 ପଏଣ୍ଟ କପଡ଼ା, 38 ସାଇଜ୍ ବ୍ଲାଉଜ କେମିତି ହେବ ଦେଖନ୍ତୁ। ଏମିତି ପ୍ରଥମେ ଅସ୍ତ୍ର କପଡ଼ାଟାକୁ ତଳେ ବିଛେଇ ଦେବା, ପାରିଦେବା। ପାରିଦେଲେ ସାଇଜ୍ କରିକି। ତାପରେ ଏଇଟା ହେଉଛି ବ୍ଲାଉଜ କପଡ଼ା। ଆମେ ଏଇ ବ୍ଲାଉଜ କପଡ଼ାଟାକୁ ସିଧା ଉଲ୍ଟା ଦେଖିଦେବା। ତାପରେ ଆମେ ଉପରେ ପାରିବା, ପୁରା ସୁନ୍ଦର ଭାବରେ ଏମିତି ପାରିଦେବା। ସାଇଜ କରିକି ପାରିଦେଲେ ଆମେ ଏଥିପାଇଁ 6ଟା ଛୁଞ୍ଚି ଦରକାର, କାହିଁକି ଏଇଟା ନହେଲେ ଖସିଯିବ କପଡ଼ା। ଏମିତି 6ଟା ସିଫ୍ଟି ପିଣି କିମ୍ବା ଛୁଞ୍ଚି ଆମେ ମାରିଦେବା। 6ଟା, ଯିଏ ଯେତେ ମାରିପାରିବ, ଅଧିକ ଯିଏ ମାରିବ ବି ଆହୁରି ଭଲ, କପଡ଼ାଟା ଖସିବନି। ମାରିଦେଲେ କପଡ଼ା ଖସିବନି। ଏଇ ସିଫ୍ଟି ପିଣି ମାରିଦେଲେ ମିନିମମ୍ 6ଟା ହେଲେ ହେବ। ଦେଖନ୍ତୁ କେତେ ସୁନ୍ଦର ଭାବରେ କପଡ଼ାଟି କାଟିବା। ଆଉ ଏ କପଡ଼ା ଏଥିରୁ ବି ସେଭ୍ ହେବ କପଡ଼ା, 60 ପଏଣ୍ଟ କପଡ଼ା, ଏଥିରୁ ବି କପଡ଼ା ସେଭ୍ ହେବ। ଆମେ ଅସ୍ତ୍ର ଆଉ କପଡ଼ା ଏକା ବେଳକେ କାଟିବା। ତାପରେ ପିନ୍ ମାରିଦେଲେ, ତାପରେ ଆମେ ଏମିତି ଲେଉଟେଇ ଦେବା। ଦେଖିଦେବା 38 ହେଲା କି ନାହିଁ। ଓ କାଫି ଢେର। ତାପରେ ପିନ୍ ଗୁଡ଼ାକ ଆମେ ଆଉଥରେ ଏମିତି ମାରିଦେବା। ଟାଇଟ୍ ହେଇକି ରହିବ କପଡ଼ାଟି। ଟାଇଟ୍ ହେଇକି ରହିଲେ ଆଉ ଘୁଚିବନି, ଫିକ୍ସ ହେଇକି ରହିବ। ହେଇଗଲା। ଆମେ ମାପିବା। ଆର ଲମ୍ବା ହେଉଛି 14, ଲମ୍ବ 13 ଯେ ଆମେ 14 ନେବା ଲମ୍ବ। ଏଇଟା ହେଉଛି ବ୍ୟାକ୍ ସାଇଡ଼୍। 14 ନେଲେ, ଯଦି ପଛପଟ 14 ନେବା, ତାହେଲେ ଆଗପଟ ଆମେ 16 ନେବା, 2 ଇଞ୍ଚ ଅଧିକ ନେବା। ତାପରେ ଆମେ ସ୍କେଲରେ ଏମିତି ଗାର ଟାଣିଦେବା। ତାପରେ 38 ସାଇଜ, 38 ସାଇଜରେ 38 ଚକ୍ ଦେଲେ ଆହୁରି ମାର୍ଜିନ ପାଇଁ 1.5 ଇଞ୍ଚ କପଡ଼ା ରହିଲା। କାନ୍ଧ 5, ବେକ ଗଳା ଆମେ ନେବା 1.5। କାହିଁକି କହିଲ, 1.5 ନେଲେ କାନ୍ଧ ଖସିବନି। ଆମେ ଯଦି 2 ନେବା, କାନ୍ଧ ଖସିଯିବ। ଇଏ ହେବ ଗ୍ଲାସ୍ ବେକ। ତା ବ୍ୟାକ୍ ଡିପି 8, 8 ହେଲେ ଆମେ 2.5 ନେବା, 2.5 ନେବା। 2.5 ନେଇକି ଆମେ ଚକ୍ ମାରିବା। ଗ୍ଲାସ୍ ବେକ ହେଲା 2 ଇଞ୍ଚ। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍। ଆର 5 ନେବା ବେକ ଗଳାଟା। ତାପରେ ଏଇଠୁ କାଖ ଆମେ କାଟିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ, ଆପଣମାନେ ଘରେ ବସିକି ବି ଶିଖିପାରିବେ। ଦେଖନ୍ତୁ, ଏବେ 6 ନେବା, କାଖ ବୁଲେଇ 6। ଗ୍ଲାସ୍ ବେକ ବ୍ଲାଉଜ ଏଇଟା। ତାପରେ ଆମେ ସ୍କେଲ ମାରିଦେବା। ଆପଣ ଶିଖନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାପରେ ଏଇଠୁ ଆମେ ଇଞ୍ଚିଟେ ଇଞ୍ଚିଟେ ଗୋଲ କରିବା। ଅଧିକ କରିଲେ କୋଚା ବାହାରିବ, ଏଇଟା କାଖ କୋଚା ବାହାରିବ। ତାପରେ ଆମେ ଭି ପଟି ନେବା, ଭି ପଟି ନେବା 4.5। ଇଏ ହେଉଛି ନେବା 4 ଏପଟୁ। ଦେଖନ୍ତୁ, ଆପଣ ଶିଖିପାରିବେ ଭଲ ଭାବରେ। ତାପରେ ଆମେ ଏଇଟା ଏଇଠୁ କପ୍ ବାହାରିବ, ମାନେ ଗୋଟେ ଜାଗାରେ ସବୁ ଜିନିଷ ବାହାରି ପଡ଼ିବ, ଆଉ କପଡ଼ା କେଉଁଠି ଲସ୍ ହେବାର ନାହିଁ। ଟିକେ 2.5 ଇଞ୍ଚ ଆମେ ଏଇଠି ଉଠେଇଦେବା। ତାପରେ ଏଇ ଚକକୁ ଏଇଟା ଆମେ ଡଟ୍ ଡଟ୍ ଆଣିବା। ଦେଖ କେତେ ସୁନ୍ଦର କପଟି ହେଲା। ଏଠୁ ଟିକେ 2.5 ଇଞ୍ଚ ମାରିଦେବା। ଏଠୁ ଟିକେ ଆମେ ଏସବୁ ଆମ ଅନୁସାରେ, ଆମେ କପ୍ ଅନୁସାରେ ଗୋଲ କରିବା, ଅଧିକ କରିପାରିବା, କମ କରିପାରିବା। ତାପରେ ଏଇଠୁ ଯେଉଁ ଅଧିକ ନେଇଥିଲେ 1 ଇଞ୍ଚ କାଟିଦେବା। ଏଇଠୁ ବାହାରିବ ଆମର କପର ତଳ ପଟିଟା। 4 ଇଞ୍ଚ, 38 ସାଇଜ, ତେଣୁ 9 ନେଲେ ହେବ, 9 କପଡ଼ା 9 ଇଞ୍ଚ।
ତାପରେ ଏଠି 4 ଇଞ୍ଚ ଉଠେଇଦେବା। ଏଠି 4 ଚକ ଦେଇଛେ, ଏଠିକି ଆମେ ଯୋଡ଼ିଦେବା। ହେଇଗଲା। ଆମେ ଏଥର କପଡ଼ାଟି କାଟିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା। ଗ୍ରାଫ କରିଦେଲି, କାଟିବା କପଡ଼ାଟି। ଦେଖ, ହେଇଗଲା, ବୁଝିଲେ? ଇଏ ହେଉଛି ବି ପଟି, ଇଏ କପ୍, ଇଏ ହେଉଛି ଏସ୍ ପଟି, ଇଏ ହେଉଛି କପ୍ର ତଳ ପଟି, ଇଏ ହେଉଛି ବ୍ୟାକ୍ ସାଇଡ଼୍, ଇଏ ବି ବଟମ୍ ପଟି ବାହାରି ପଡ଼ିବ। ହେଇଗଲା। ଆମେ ବର୍ତ୍ତମାନ କପଡ଼ାଟି କାଟିଦେବା ସବୁ। ଆମେ ଦେଖନ୍ତୁ, ସବୁ ଯାକ ଗ୍ରାଫର ହେଇଛି। ଆମେ ସବୁ କାଟି କାଟିକା ରଖିଦେବା। ଏମିତି ଫୋଲ୍ଡ କରିକି ସବୁ ରଖିଦେବା। ସିଲେଇବା ପାଇଁ ବହୁତ ସୁବିଧା। ଦେଖନ୍ତୁ କେତେ ସୁନ୍ଦର ଭାବରେ କାଟି ହେଇଗଲା କପଡ଼ାଟା। 60 ପଏଣ୍ଟ କପଡ଼ାରେ 38 ସାଇଜ ବ୍ଲାଉଜ। ଆମେ ଗୋଟେ ଗୋଟେ ପିନ୍ କାହିଁ ଦେଉଛୁ କହିଲେ କପଡ଼ାଟି ଖସିବନି। ପିନ୍ ଦେଇଦେଲେ କପଡ଼ାଟା ଖସିବନି। ତାପରେ ଇଏ ଗ୍ଲାସ ବେକ ବ୍ଲାଉଜ ହେବ। ଏଇଟା ବି ଫିଙ୍ଗା ହେବନି, ଏଟା ବି ଇଏ କାଜପଟି ହେଇଯିବ। ଦେଖନ୍ତୁ, ଇଏ ବି କାଜପଟି ହେଇଯିବ। ଇଏ ପଟି ବାହାରିଲା। ପିନ୍ଟା ମାରିଦେଲେ ଇଏ ପଛପଟି ପିନ୍ ଗୁଡ଼ା ବାହାର କରିଦେବା। ଇଏ ହେଲା କପ୍ର ଉପର ପଟିଟା କାଟିଦେବା। ଦେଖ କେତେ ସୁନ୍ଦର ଭାବରେ କଟିଗଲା। ଆଉ ଆମେ ହାତଟା କାଟିବା, ହାତ କାଟିବା। ଦେଖନ୍ତୁ, ହାତଟା 5 ଲମ୍ବା ଅଛି। ଆମେ ଫୋଲ୍ଡ କରିଦେଲେ ହାତଟାକୁ ଏମିତି। ହାତ ଲମ୍ବା 5, ସର୍ଟ ହାତ। ମହୁରି ତାଙ୍କର 6.5। ଦେଖନ୍ତୁ, ହାତଟା ଆମେ ସୁନ୍ଦର ଭାବରେ ହେଇଗଲା। ଏଠି କାଟିଦେବା। ହାତଟାକୁ କାଟିଦେଲେ ଦେଖନ୍ତୁ କେତେ ସୁନ୍ଦର ହାତ ହେଲା। ତାପରେ ଏଇଟାକୁ ଛୋଟ କପଡ଼ା ନା, 60 ପଏଣ୍ଟ କପଡ଼ା। ତାପରେ ଆମେ ଆକୁ ଫୋଲ୍ଡ କରିଦେବା, ଫୋଲ୍ଡ କରିଦେବା। ଫୋଲ୍ଡ କରିକି ଏଠି ସିଫନ କପଡ଼ାଟା ତ ଗଦେଇ ହେଇଯାଉଛି। ତାପରେ ଆଣିବା ହାରି, ଏଠି ରଖିଦେବା, ଫୋଲ୍ଡ କରିଦେବା। ଏ କପଡ଼ାଟି ତାପରେ ପକେଇଦେବା, ରଖିଦେବା। 60 ପଏଣ୍ଟ କପଡ଼ାରେ କେମିତି ଆମେ 38 ସାଇଜ ବ୍ଲାଉଜ କାଟିଦେଲେ, ହେଇଗଲା, ହାତ କଟି ହେଇଗଲା। Thank you, Jay Jagannath. Like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା କମେଣ୍ଟ କରନ୍ତୁ। Thank you.